କହିଲୁ ନା ଏଇ ଜିନିଷଟା କରିବୁନି।
ଭଲ ଭାବେ ଚିନି ଫେଣ୍ଟିଗଲାଣି ପାଣିରେ। ଏବେ କଟା ହୋଇଥିବା ପନିରକୁ ଆମେ ଆଡ଼୍ କରିବା। କିଛି ସମୟ ପାଇଁ ଢାଙ୍କୁଡ଼ି ଦେବା। ତାକୁ ଆମେ ମିଡ଼ିୟମ୍ ହିଟ୍ରେ ଫ୍ରାଏ କରିବା। ଆଡ଼୍ କରିଦେବା, କଲର୍ ହେଇ ଆସିଲାଣି। ଆମେ ଘୋଡ଼େଇ ଦେବା। ଗୁଜୁରାତି ଆଡ଼୍ କରିବା। ଏବେ ଆମର ପ୍ରସ୍ତୁତ ହେଇଗଲାଣି ଛେନା ମୁଡ଼କି। ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇଛି।